ମଙ୍ଗଳବାର ଦିନ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ୍ୟପ୍ରାଣୀ ବନାଞ୍ଚଳ ବିଭାଗ ତୁଟାପଡ଼ା ନିକଟ ଚିଲିକା ଭିତରେ ଥିବା ଫିଟିଖମ୍ବଠାରେ 3 ଜଣ ପକ୍ଷୀ ଶିକାରୀ ବିଦେଶୀ ପକ୍ଷୀ ଶିକାର କରୁଥିବାର ବନ ବିଭାଗ ଖବର ପାଇଥିଲେ। ତେଣୁ ବନ କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି 3 ଜଣ ପକ୍ଷୀ ଶିକାରୀକୁ ଗିରଫ କରିବା ସହ ସେମାନଙ୍କଠାରୁ 13ଟି ମୃତ ବିଦେଶୀ ପକ୍ଷୀ, 3ଟି ପକ୍ଷୀ ଅଣ୍ଡା ଓ ଏକ ମେସିନ୍ ଡଙ୍ଗାକୁ ଜବତ କରିଛନ୍ତି। ତେବେ ଗିରଫ ହୋଇଥିବା ପକ୍ଷୀ ଶିକାରୀମାନେ ହେଲେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ସୁରଣ ଅଞ୍ଚଳର ବିଜୟ ବେହେରା, ରଥ ବେହେରା ଓ ବୁଲୁ ବେହେରା। ପରେ ମୃତ ବିଦେଶୀ ପକ୍ଷୀଗୁଡ଼ିକୁ ପଞ୍ଚନାମା ପାଇଁ ପଠାଯାଇଥିବା ବେଳେ ପକ୍ଷୀ ଶିକାରୀମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।